ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯିବା ଗଙ୍ଗା ମାଆଙ୍କ ପାଖକୁ। ସୋ ଆମେ ଯଦି ଆସୁଛେ କଣବଣ ବ୍ରିଜ୍ ପାଖରୁ, ଆମେ ଆସି ଏଇଠି ହିଁ ପହଞ୍ଚିବା। ସୋ ଲେଖା ହେଇଛି ମା ଗଙ୍ଗା ଦେବୀ ମନ୍ଦିର ସହନ। ସୋ ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବ। ଆଉ ଡାହାଣ ପଟରେ ବି "Drive slow, wildlife ahead." ମାନେ ଏଠି ଆକ୍ଚୁଆଲି ମୁଁ ଛୋଟବେଳୁ ବି ଜାଣିଛି, ଏଇଠି ସବୁବେଳେ ୱାଇଲ୍ଡ ଲାଇଫ୍, ମାନେ ବନ୍ୟ ଜୀବଜନ୍ତୁଙ୍କର ଏଇଟା ହେଉଛି ଜାଗା, ଯେଉଁଟାକି ପାଖରେ ଜଙ୍ଗଲ ଅଛି। ଆଉ ଏଇଟା ହେଉଛି ସେଇ ଗାଁ। ସୋ ଆମେ ଯିବା ଡାହାଣ ପଟେ ମା ଗଙ୍ଗା ଦେବୀଙ୍କ ପାଖକୁ। ଏଇଟା ହେଉଛି ସହନ ଗାଁ। ସୋ ସହନ ଗାଁ ଭିତରେ ବସିବା। Hi everyone, welcome to Ganga Devi, Astaranga Ganga Devi. ଏଇଟା ହେଉଛି ଗଙ୍ଗା ଦେବୀ ମା, ଗଙ୍ଗା ମାଙ୍କ ପାଖକୁ ଯିବା ପାଇଁ ବାଟ, ଯେଉଁ ବାଟରେ ଏବେ ମୁଁ ଛିଡ଼ା ହେଇଛି। ଆଉ ଏଇ ବାଟଟି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ବାଟରେ ବାଟ ଦେଖିବା ଆଉ ମୋ ସହିତ ଟିକେ ଭଲ ମନ୍ଦ କଥା ହେବା, ଗପି ଗପି ଯିବା। ଆସ। ମୁଁ ଏପଟକୁ ପ୍ରାୟ ଆସିନଥିଲି ଏପଟେ, ପ୍ରାୟ 10 ବର୍ଷ ହେବ ଆସିନି ଏପଟେ। ସୋ ଆଜି ମୁଁ ଆପଣମାନଙ୍କୁ କେବଳ ଦେଖେଇବା ପାଇଁ ଜାଗାଟିକୁ ପୁରା ଭିଡ଼ିଓ କରୁଛି, ହେଲା। ମୁଁ ଏବେ ଅଛି ମା ଗଙ୍ଗା ଦେବୀ ମନ୍ଦିର ଆଉ ମା ଗଙ୍ଗା ଦେବୀ ଟେମ୍ପଲ୍ ପାଖରେ। ସୋ ଯେହେତୁ ଗଙ୍ଗା ଦେବୀ ଆମ ସବୁଥିରେ,
ପରମ୍ପରା ଭଲ ମନ୍ଦ।
ଗଙ୍ଗା ଦେବୀ ଆମ ରକ୍ତରେ, ଆମ ଜଳରେ, ଆମ ନିଶ୍ୱାସରେ, ସବୁଥିରେ। ସୋ ଚପଲ ଆମେ ଏଇଠି ରଖିକି ଯିବୁ ମାଆଙ୍କ ପାଖକୁ, ଆଉ ଆମେ ବି ଦର୍ଶନ କରିବୁ, ଆପଣଙ୍କୁ ବି ଦର୍ଶନ କରିବୁ। ତ ଆସ।
ଭାଇ ବହୁତ ଦେଖା।
ସେପଟେ ପ୍ରାୟ କ'ଣ କିଛି କାମ ଚାଲିଛି। ଆଉ ଏଇଟା ହେଉଛି ମା ଗଙ୍ଗା ଦେବୀର ପରିବେଶ, ବହୁତ ହିଁ ବଢ଼ିଆ। ଯିଏ ପାଇବେ ସିଏ ଏଠି ଆସି ଭୋଜି ବି କରିପାରିବେ। ଆପଣମାନେ ଆମିଷ ବି ଭୋଜି କରିପାରିବେ। ତ କରିପାରିବେ ଏଠି? ଆଇଁଷ କରିପାରିବେନି? ପ୍ରଭୁ ଶ୍ରୀ ହରି ହରି ରାଧେ। ମୁଁ ଜାଣିନି କେଉଁ ଭଗବାନଙ୍କ ମନ୍ଦିର। ସେ ଭଗବାନ ଆମର, ତେଣୁ ସବୁ ଭଗବାନଙ୍କୁ ପ୍ରଣାମ। ଇଏ ଏଇଟା ପ୍ରାୟ ମନ୍ଦିରର ଗୁମ୍ବଦ ଦେଖାଯାଉଛି, ଗୁମ୍ବଦ ଯାହା କୁହନ୍ତି, ସଭା ଉପରଟା। ଆଉ ତଳକୁ ମନ୍ଦିର ଅଛି କି ନାହିଁ ମୁଁ କହିପାରିବିନି। ଲାଗୁଛି ମନ୍ଦିର ଥିଲା ଭଳିଆ ମାଆଙ୍କର। ଆଉ ବହୁତ ହିଁ ବଢ଼ିଆ ହେଇଛି। ସୋ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ଆଉ ଫାଇନାଲି ଆପଣଙ୍କୁ ମାଆଙ୍କ ମନ୍ଦିର, ପୁରା ମାଆଙ୍କୁ ଦର୍ଶନ କରିବି, ଆସନ୍ତୁ। ହେଉଛି ମାଆଙ୍କ ପୀଠ। ଏବେ ତାଲା ପଡ଼ିଛି, ମାନେ ପୂଜାରୀ ଜଣକ ନାହାନ୍ତି କି ପୂଜା କରି ପଳେଇ ସାରିଲେଣି। ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନେ ଯେବେ ଆସିକି ଏଇଠି ପହଞ୍ଚିଯିବେ।
ସୋ ଆସନ୍ତୁ, ଏବେ ଏ ଜାଗାର ବହୁତ ସାରା ଭ୍ୟୁ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଏଇଟା ହେଉଛି, କେମିତି ଲାଗୁଛି ଏ ଭ୍ୟୁଟା ମୋତେ? ଆପଣମାନେ ଚାହିଁଲେ ଏଇଠି ଆସିକି ମୋ ପରି ଫଟୋ ଉଠେଇ ପାରିବେ। ଆଉ ଆପଣମାନେ ଚାହିଁଲେ ବି ବହୁତ ସାରା ଜାଗା ଅଛି ଯେଉଁଠି ସେଲ୍ଫି ନେଇପାରିବେ ଏବଂ ବଢ଼ିଆ ବଢ଼ିଆ ରିଲ୍ସ ବନେଇ ପାରିବେ। ଆପଣମାନେ ଆସିକି ବହୁତ ସାରା ମଜା କରିପାରିବେ। ମୁଁ ଏବେ ମୁଁ ଗୋଟେ ବ୍ୟାଗ୍ଟା ଦେଖାଉଛି ଯେଉଁଠି ରୋଷେଇ ବା ଭୋଜି ଭାତ କରାଯାଏ।
ସବୁ
ସୋ କ୍ୟାମେରାମ୍ୟାନ୍ ବାଦୁ କହିବି ଜାଗାଟାକୁ ଭ୍ୟୁ ନେବା ପାଇଁ। ଏଇଠିକି ଆସିବେ, ଏଇଠି ଗୋଟେ ମାଆଙ୍କ ମନ୍ଦିର ଅଛି।
କଣ୍ଟା ଖାଲି।
ଏଇଠି ବି ଭଗବାନଙ୍କ ପ୍ରତିମାଟେ ଅଛି ଆଉ ଗଛଟେ ଅଛି। ସବୁ ବୃକ୍ଷ ଆମ ଦେବତା, ଆଉ ତେଣୁକରି ବୃକ୍ଷମାନଙ୍କୁ ଆଉ ବୃକ୍ଷମାନଙ୍କ ପାଇଁ ଆମେ ଏବେ ମାଆଙ୍କ ପାଖରେ ପୁଣି ପ୍ରାର୍ଥନା କରିକିରି ପୁଣି ଯାଉଛୁ। ଆଉ ଆପଣଙ୍କୁ ବହୁତ ସାରା ଭ୍ୟୁ ଦେଖେଇବି ଆଉ ଘରକୁ ଫେରିଯିବି ପୁଣି ଅନ୍ୟ ଏକ ଭିଡ଼ିଓ। ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ମାଆଙ୍କ ସାମ୍ନାରେ ରହିଛି ମାଆଙ୍କର ନଦୀ। ମା ଏଇଠି କୁଳୁ କୁଳୁ ହେଇକି ଯେଉଁଠି ଝରିଯାଆନ୍ତି। ସୋ ଏଇଠି ବୋଟିଂ ସୁବିଧା ବି ରହିଛି, ସେଇଠି ଦେଖା ସେଇଟା, କିନ୍ତୁ ଏବେ କୌଣସି କାରଣ ପାଇଁ ବନ୍ଦ ରହିଛି। ସୋ ଆଶା କରୁଛି ଆଗକୁ ଚାଲୁ ହେବ। ଆପଣମାନେ ଆସନ୍ତୁ, ବହୁତ ସାରା ଭ୍ୟୁ ଅଛି ଯେଉଁଟାକି ଆପଣ ଭୋଜି ଭାତ କରି ଖାଇପାରିବେ ଆଉ ବହୁତ ସାରା ଭ୍ୟୁର ମଜା ଉଠେଇ ପାରିବେ। ଖଣ୍ଡି ଯାକି ଦେବି, 5 ଜଣ ହେଲାଣି। ଏଇଟା ହେଉଛି ସମୁଦ୍ରକୁ ଯିବା ପାଇଁ ବାଟ। ଆଉ ଏଇପଟେ ଯାହାକୁ କୁହନ୍ତି ଗଧିଆ, ଆମ ଓଡ଼ିଆରେ କୁହନ୍ତି ଗଧିଆ ଆଉ ଇଂଲିଶରେ କୁହନ୍ତି ହାଇନା। ସୋ ଏଇପଟେ ସେମାନଙ୍କର ବାସଟା, ଆଉ ଆମକୁ ବି ଗାଡ଼ି ଏ ବାଟରେ ନେବା ପାଇଁ ଭୟ ଲାଗୁଛି, ଯେହେତୁ ହାଇନାମାନଙ୍କର ଆଟାକ୍ ବଢ଼ିବାର ସମ୍ଭାବନା ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଦି ସନରାଇଜ୍ ହୋପ୍। ଲେଖା ହେଇଛି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତ ଏଠି ତାଙ୍କର ଅଫିସଟା ଅଛି। ଆଉ ଗଛର ନାଁ ବି ଲେଖା ହେଇଛି। ଏଇଟା ବର ଫିକସ୍ ବେଙ୍ଗାଲେନ୍ସିସ୍। ଏଇଟା ଲେଖା ହେଇଛି। ଏପଟକୁ କହିବି ହବାକି, ମାନେ ଗଛର ନାଁ ହବାକି। ସୋ ନ୍ୟାଚୁର ଅଛି। ଆଉ ଦେଖେଇବି ଏପଟେ। ଏଇଠି ଏଇ ଜାଗାଟା ବି ଏଇଠି ରହିଛି। ଏଇଠି ପୁରା ଡଙ୍ଗା ଲାଗିଛି ଏଇଠୁ ଯିବା ପାଇଁ ବୋଟିଂରେ ନଦୀକୁ। ସୋ ଆପଣମାନେ କେମିତିଆ ଜାଗା ଦେଖିପାରୁଥିବେ ଆଉ ଜାଣିପାରୁଥିବେ କେଉଁ ଭଳିଆ ପ୍ଲେସ୍ ହେଇଥିବ।
ଏ ଗଛ ପୁରା ତିନିଟା ହେଇକି ଅଛି, ମାନେ ତଳୁ ପୁରା ତିନୋଟି ହେଇକି ବାହାରିଛି। ମାନେ ମିରାକେଲ, ସେଠି ବି ଗୋଟେ ଡାହି ଭାଙ୍ଗି ପୁରା ତଳେ ଲାଗିକିରି ଗଛ ହେଇଯାଇଛି। ସେଇଟା ପୁରା ଶୁଖିଗଲାଣି। ବହୁତ ହିଁ ସୁନ୍ଦର, ବଢ଼ିଆ। ଆଉ ଲେଖା ହେଇଛି ଏପଟେ ଗଛର ନାଁ ବି। ହାଇ ଏଭ୍ରିୱାନ୍, ସେଠି ମୋ ବାଇକ୍ ଥୁଆ ହେଇଛି ଆଉ ମୁଁ ଏବେ ଜଙ୍ଗଲ ଭିତର ଆଡ଼କୁ ଯାଉଛି। ସୋ ଆସନ୍ତୁ ଦେଖିବା ଜଙ୍ଗଲ ଭିତର ଆଡ଼େ କ'ଣ ଅଛି। କିନ୍ତୁ ଜଙ୍ଗଲ ସେପଟେ ସମୁଦ୍ର ଅଛି, ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, କିନ୍ତୁ ଜଙ୍ଗଲ ଭିତରେ କ'ଣ ଅଛି ସେଇଟା ଆସନ୍ତୁ ଦେଖିବା। ଏଇଟା ହେଉଛି ସମୁଦ୍ରର ଫଁ ଫଁ ଗର୍ଜନ ହେଉଛି ସେପଟେ, ଆଉ ଆମେମାନେ ଏଠି।
ତମେ ସେଇଠି।
ଆପଣମାନେ ସମୁଦ୍ରର ଗର୍ଜନ ଶୁଣିପାରୁଥିବେ। ଆମେ ବି ଅଛୁ ଜଙ୍ଗଲର ରୋଡ଼ ସାଇଡ଼ରେ ଏବଂ ଜଙ୍ଗଲ ଦାଢ଼ରେ। ସୋ କ୍ୟାମେରାମ୍ୟାନ୍ ବାଦୁକୁ କହିବି କି ସେ ଜଙ୍ଗଲ ଆଡ଼କୁ ବି ଭ୍ୟୁ କରିବ ଆଉ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣେଇବ।